ବସୁଧା ଯୋଜନାରେ ଦୁର୍ନୀତି ଅଭିଯୋଗ। ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 3,97,37,000ରୁ ଅଧିକ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ମାତ୍ର ଟାଙ୍କି ନିର୍ମାଣରେ ଦୁର୍ନୀତି କରାଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରି ଅଭିଯୋଗ ଆସିଛି ନିମାପଡ଼ା ବ୍ଲକ କଳା ପାଞ୍ଚଣ ପଞ୍ଚାୟତ ଠାକୁରପାଟଣା ଗାଁରୁ।
ସୁଶାନ୍ତ କୁମାର ଜେନା।
କ'ଣ ଅସୁବିଧା ଅଛି, ଅଭିଯୋଗ କହିଲେ?
ଆମର ନିମାପଡ଼ା ବ୍ଲକ କଳାପାଞ୍ଚଳ ପଞ୍ଚାୟତ ଗଡ଼ଇଟା ପୋଖରୀ ଆମ ଗ୍ରାମ। ଗୋଟେ ପାଣି ଟାଙ୍କି ହେଉଥିଲା। ପାଣି ଟାଙ୍କିରେ 10 ଲକ୍ଷ ଲିଟର ପାଣି ଟାଙ୍କି। ସେଥିରେ କଣ୍ଟ୍ରାକ୍ଟର ଆସିକି ବହୁତ ଲେଟ୍ କରିକି ଆସିକି ପାଣି ଟାଙ୍କି ପାଇପ୍ଟା ଖଞ୍ଜି ଦେଇଛି। ଟାଙ୍କିଟାକୁ ବନଉଥିଲା। ବନେଇଲା ଭିତରେ ବର୍ତ୍ତମାନ ବେସ୍ଟା ବନେଇ ଦେଇଛି। ବେସ୍ରେ ବାଲି ପୁରେଇବ କି ମାଟି ପୁରେଇବ ଆମେ ତ ଜାଣିନୁ, ଗାଁ ହିସାବରେ ଆମେ ତ ଜାଣିନୁ। ଜେଇ ନାହିଁ କି ସୁପରଭାଇଜର ନାହିଁ କି କଣ୍ଟ୍ରାକ୍ଟର ନାହିଁ, କେହି ନାହାନ୍ତି। ରାତି 11:30 ବେଳେ ଆମେ ଦେଖିବାକୁ ପାଇଲୁ ଯେ ଜେସିବି ଲାଗିକି ମାଟି ଫିଲିଂ ହେଉଛି। ମାଟି ଆଉ ଲକ୍ଷେ ଲିଟର ମାନେ ବହୁତ ବଡ଼ କାପାସିଟିର ପାଣି ଟାଙ୍କିଟା। ଯେହେତୁ ବେସ୍ରେ ବାଲି ଫିଲିଂ ହେବ, ତ ଆମ ଯେତିକିଟା ସାଧାରଣ ଜ୍ଞାନ ଆମେ ଜାଣିଛୁ, ବାଲି ଫିଲିଂ ହେବ, ସେଇଟା ମାଟି ଫିଲିଂ ହେଉଥିଲା। ଆମେ ଯାଇକି ସେଠି ପଚାରିଲା ବେଳକୁ କେହି ନାହାନ୍ତି, ନା କଣ୍ଟ୍ରାକ୍ଟର ନା ସୁପରଭାଇଜର ନା ଜେଇ, କେହି ନାହାନ୍ତି। 11:30 ରାତିରେ ଆମେ ଯାଇକି ପହଞ୍ଚିଲା ବେଳକୁ ଗାଡ଼ି ଧର ଜେସିବି ଫେସିବି ଧରିକି ଗାଡ଼ି ଧରିକି ସେ ଫେର ରିଟର୍ଣ୍ଣ କଲେ। ଆମେ ଜେସିବି ପଚାରିଲୁ, ଯେତେବେଳେ ସୁପରଭାଇଜର ପଚାରିଲୁ ଫୋନ୍ କରିକି, ସେ କହିଲେ ଯେ ଆପଣଙ୍କ ସରପଞ୍ଚକୁ ପଚାରନ୍ତୁ। ଆମେ ଆଉ କାହାକୁ ପଚାରିବୁ କୁହନ୍ତୁ? ବର୍ତ୍ତମାନ ଆମେ ପ୍ରଶାସନକୁ କହୁଛୁ ଏତିକି ଯେ ବର୍ତ୍ତମାନ 11:30 ରାତିରେ କ'ଣ ପାଇଁ ଗାତ ଫିଲିଂ ହେଉଛି? ରାତି ଅଧରେ କ'ଣ ପାଇଁ କାମ ହେଉଛି, ଫିଲ୍ମ ହେଉଛି?
କ'ଣ ସେ ଫିଲିଂ କରନ୍ତି, ମାଟି ନା ବାଲି, କ'ଣ ଫିଲିଂ?
ମାଟି, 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 ପିଓର ମାଟି। ଯେ ବର୍ତ୍ତମାନ ଆମେ ଦୃଢ଼ ଜେଇ ଆଉ ଜେଇ ଅବଶିଷ୍ଟରେ ସବୁ କାମ ହୋଇଯାଉ, ଆମେ ଏତିକି ଚାହୁଁଛୁ। ତା ଗାଇଡ଼ଲାଇନ୍ ତାପରେ ଫଳକ
କହିପାରିବେ, ଜେଇ ମଝିରେ ମଝିରେ ଆସନ୍ତି ନା ଜେଇ ଜମା ଆସନ୍ତି ନା?
ନାଇଁ, ଆମେ ଜେଇକି ଆମେ ଟୋଟାଲ୍ ଦେଖିନୁ।
ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପକ୍ଷରୁ ଏଠାରେ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଛି, ଯାହାର କାମ ରାତି ଅଧିଆ ଗାଁ ଲୋକଙ୍କୁ ଲୁଚାଇ କରାଯାଉଛି। ଟାଙ୍କି ପାଇଁ କରାଯାଇଥିବା ପିଲର ମୂଳରେ ବାଲି ଦିଆଯିବା ବଦଳରେ ମାଟି ପୋତାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦିନରେ ଗ୍ରାମବାସୀ ଦେଖିଦେବା ଭୟରେ ରାତିରେ ଡୋଜର ଲଗାଇ ନିମ୍ନମାନର କାମ କରୁଛନ୍ତି ଅଧିକାରୀମାନେ। ଏନେଇ ଗ୍ରାମବାସୀ ବିରୋଧ କରିବାରୁ ଡୋଜର ନେଇ ଡ୍ରାଇଭର ଘଟଣାସ୍ଥଳରୁ ପଳାଇଛି। ତେବେ ସ୍ଥାନୀୟ ବାସିନ୍ଦା ସମ୍ପୃକ୍ତ ଠିକାଦାରଙ୍କ ସୁପରଭାଇଜରଙ୍କୁ ପଚାରିବାରୁ ଏ ବାବଦରେ ଜାଣିନଥିବା ସେ କହିଛନ୍ତି। ଏହାସହ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ସମ୍ପୃକ୍ତ ଠିକାଦାରଙ୍କୁ ନିର୍ମାଣ କାର୍ଯ୍ୟ ଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତେବେ ରାତି ଅଧିଆ କାମ କରିବାକୁ କିଏ ପରାମର୍ଶ ଦେଇଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହେଲା ପ୍ରମୋଦ କୁମାର ପାତ୍ର, ଘର ହେଲା ଗଡ଼ଇଟା ପୋଖରୀ।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଆମର ଯେଉଁ ଆମେ ବହୁ ଦିନ ଆଗରୁ ଆମେ ବି ଚାହୁଁଥିଲୁ ଯେ ଗାଁରେ ଗୋଟେ ପାଣି ଟାଙ୍କି ହେବା ପାଇଁ। ସିଏ ଆଜି ପାଣି ଟାଙ୍କିଟି ବର୍ତ୍ତମାନ କାମ ହେବାକୁ ଯାଉଅଛି। ସେଥିରେ କେତେ ତାଙ୍କର ଫଳକ ମୂଳକ କେତେ ଟଙ୍କା କ'ଣ ଆମେ କିଛି ଜାଣିବାକୁ ନାହୁଁ। କାମ ବର୍ତ୍ତମାନ ଠିକ୍ ସେ ହେଉନାହିଁ। ରାତି ଅଧରେ କାମ ବର୍ତ୍ତମାନ ସେ ତାଙ୍କର ଚଲେଇଛନ୍ତି। କଣ୍ଟ୍ରାକ୍ଟର ଦେଖା ନାହିଁ ନା ଜେଇ ଦେଖା ନାହିଁ ନା କେହି ଦେଖା ନାହିଁ। ରାତି ଅଧରେ ଆଜ୍ଞା କାମ ଫିଲିଂ, ମାଟି ଫିଲିଂ ଚାଲିଛି ତାର। ଆମେ ଭାବୁଛୁ ବୋଧେ ବାଲି ଫିଲିଂ ହେବା କଥା, ସେ ମାଟି ଫିଲିଂ କରୁଛନ୍ତି କାମ। ସେଥିରେ ଖଣ୍ଡ କଟପିସ୍ ରଡ଼ ମଧ୍ୟ ଜୋଖାଜୋଖି ହେଇ କାମ ଚାଲିଛି। ଏଇଟା ତ ଚିରଦିନ ପାଇଁ କାମଟା ହେଉଛି, ସୁଚାରୁ ରୂପେ କାମ ଆଜ୍ଞା ହେଉନି। ଆମକୁ ସେଥିପାଇଁ ମାନେ ଆମକୁ ଭଲ ଲାଗୁନି ତ ସେ କାମ ଭଲ ହେଉନି। ଆଉ ଆମେ ସେଇଥିପାଇଁ ଆଜ୍ଞା ଆପଣ ପ୍ରଶାସନକୁ ଜଣାଉଛୁ ଯେ କାମ ସୁଚାରୁ ରୂପେ ହେଉ। ଆମର କାମ ଦରକାର, କାମ ହେବା ନିହାତି ଦରକାର।
ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।